ତ ମୁଁ ଆଶା କରୁଛି ଆଜ୍ଞା, କାଲିକାର ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଥିଲି ମୁଁ ଯେ ସ୍ମଲ୍ କ୍ୟାପ୍ ଆଉ ମିଡ୍ କ୍ୟାପ୍ର ଷ୍ଟକ୍ ଗୁଡ଼ାକ କାହିଁକି କ୍ରାସ୍ ହେବାକୁ ଯାଉଛି, ତ ପ୍ଲିଜ୍ ଆପଣମାନେ ଏ ଭିଡ଼ିଓ ଚେକ୍ ଆଉଟ୍ କରିଦେବେ। ଏଇ ଭିଡ଼ିଓ ଲିଙ୍କଟା ଆପଣଙ୍କୁ ମୁଁ I button ଦେଇଦେଇଛି ଆଜ୍ଞା। କାହିଁକି ନା ମୁଁ ଆପଣଙ୍କୁ ଏଥିପାଇଁ କହୁଛି, କାହିଁକିନା ଏଇ ଯେଉଁ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଗୋଟେ କ୍ଲାରିଟି ମିଳିଯିବ ଯେ କ'ଣ ପାଇଁ ମାର୍କେଟଟା ମେ ବି ଗୋଟେ ଛୋଟିଆ ମୋଟିଆ ହାଲକା ଫୁଲକା କରେକ୍ସନ୍ ଦେଇପାରେ, ଆଉ ଏସ୍ପେସିଆଲି ସ୍ମଲ୍ କ୍ୟାପ୍ ଷ୍ଟକ୍ ଆଉ ମିଡ୍ କ୍ୟାପ୍ ଷ୍ଟକ୍ ଆଜ୍ଞା। ତ ସେଥିପାଇଁ ପ୍ଲିଜ୍ ଆପଣ ବିଲକୁଲ ମିସ୍ ଆଉଟ୍ କରିବେନି। ଆପଣଙ୍କୁ ଭିଡ଼ିଓଟା ଦେଇଦେଇଛି I button ଆଜ୍ଞା। ଆଉ ଯଦି ଆମେ ଡିସ୍କସନ୍ କରିବା ଆମର ଏଇ ୱିକ୍ର ମାର୍କେଟ, କାହିଁକିନା କାଲିଠୁ ଆଜ୍ଞା ଷ୍ଟାର୍ଟ ହେବାକୁ ଯାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ୱିକ୍ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଇଠି ଆପଣ ଦେଖିପାରୁଥିବେ ମାର୍କେଟର ଯେଉଁ ଏବେ ଇଣ୍ଡେକ୍ସର ମୁଡ଼ଟା କେମିତି କ'ଣ ଅଛି। ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ଅଲ୍ଟିମେଟଲି ଯେମିତି ଆମକୁ ସବୁବେଳେ ଦେଖାଯାଇଛି, ମାର୍କେଟର ମୁଡ଼ଟା ବି ଅଛି ଫିୟର ଜୋନ୍ରେ ଆଜ୍ଞା। ଆଉ ସବୁବେଳେ ଆପଣଙ୍କୁ ମୁଁ କହି ଆସିଛି, ପୂର୍ବରୁ ବି କହି ଆସିଛି ଆଉ ଆଜି ପୁଣି ଥରେ ମୁଁ ଆପଣଙ୍କୁ କହୁଛି ଆଜ୍ଞା, ଆମର ସବୁଠୁ ବେଷ୍ଟ ବାଇଙ୍ଗ ଜୋନ୍ ଆଜ୍ଞା ହେଉଛି ଫିୟର ଜୋନ୍ ଆଉ ଏକ୍ସଟ୍ରିମ୍ ଫିୟର ଜୋନ୍ ଆଜ୍ଞା। ଗ୍ରିଡ୍ ଜୋନ୍ ଆଉ ଏକ୍ସଟ୍ରିମ୍ ଗ୍ରିଡ୍ ଜୋନ୍ରେ ଆମେମାନେ କେବଳ ଯେଉଁ ଇନଭେଷ୍ଟମେଣ୍ଟଟା କରିଥିବା ଫିୟର ଆଉ ଏକ୍ସଟ୍ରିମ୍ ଫିୟର ଜୋନ୍ରେ ସେତେବେଳେ ମଜା ନେବା ଆଜ୍ଞା। ଏଇ ଜୋନ୍ରେ ବିଲକୁଲ ବି ବାଇ କରାଯାଏନି, ବାଏ କରାଯାଏ ଫିୟର ଜୋନ୍ ଆଉ ଏକ୍ସଟ୍ରିମ୍ ଫିୟର ଜୋନ୍। ମୁଁ ଆପଣଙ୍କୁ ବାର ବାର ରିପିଟ୍ କରୁଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି, ମାର୍କେଟରେ ଗୋଟେ ମାନେ ଆପଣ କହିବେ ଗୋଟେ ବହୁତ ବଡ଼ ଆକାରରେ ଗୋଟେ ନ୍ୟୁଜ୍ଟା ଆମର ଚାଲିଛି, ଯେଉଁଟାକି ଆପଣ ସମସ୍ତେ ଜାଣି ବି ଥିବେ ଯେ ଆଗକୁ ଆମର ହେବାକୁ ଯାଉଛି ଇଲେକ୍ସନ୍ ଆଜ୍ଞା। ଆଉ ଇଲେକ୍ସନ୍ ଆସିବା ପୂର୍ବରୁ ଗୋଟେ ବଣ୍ଡ ଗୋଟେ ଇସ୍ୟୁ ହୁଏ, ଯେଉଁଟାକି ନାଁଟା ଆପଣ ଶୁଣିଥିବେ, ଇଲେକ୍ଟ୍ରାଲ୍ ବଣ୍ଡ ଆଜ୍ଞା। ମେ ବି ମୁଁ ଆଶା କରୁଛି ଆପଣ ଜାଣିଥିବେ ଇଲେକ୍ଟ୍ରାଲ୍ ବଣ୍ଡ ମାନେ କ'ଣ। ଯଦି ମୁଁ ଆପଣଙ୍କୁ ସିଧା କଥାରେ ବୁଝେଇବି ଇଲେକ୍ଟ୍ରାଲ୍ ବଣ୍ଡ ମାନେ କ'ଣ ଆଜ୍ଞା, ତାହେଲେ ଆପଣମାନେ ଭାବି ଦିଅନ୍ତୁ ଯେ ଫର୍ ଏକ୍ଜାମ୍ପଲ୍ ଆମ ରୁଲିଂ ପାର୍ଟି କିଏ ଅଛି ଆମ ଇଣ୍ଡିଆରେ? BJP ଅଛି ଆଜ୍ଞା। ଆମର ଜାଣିଛନ୍ତି ସମସ୍ତେ, ଆପଣ ଜାଣିଛନ୍ତି ଆଜ୍ଞା। ଆମ ଓଡ଼ିଶା ରୁଲିଂ ପାର୍ଟି କିଏ? BJD ଆଜ୍ଞା। ତ ଏମାନଙ୍କର ଯେଉଁ ସୋର୍ସ ଅଫ୍ ଇନକମ୍ଟା କ'ଣ ଆପଣ କହିବାକୁ ଗଲେ କମ୍ପ୍ଲିଟଲି ନଲ୍, ମାନେ ସେମାନଙ୍କ ସୋର୍ସ ଅଫ୍ ଇନକମ୍ଟା ହିଁ କିଛି ନାହିଁ। ତ ଇଲେକ୍ଟ୍ରାଲ୍ ବଣ୍ଡ ତରଫରୁ ସେମାନେ କ'ଣ କରନ୍ତି? ଆମର ଜନତାମାନଙ୍କ ତରଫରୁ, ମାନେ ପବ୍ଲିକମାନଙ୍କ ତରଫରୁ ସେମାନେ କ'ଣ କରନ୍ତି? ପଇସାଟାକୁ ଉଠାନ୍ତି ଆଜ୍ଞା। ତାମାନେ କ'ଣ, ସେଇ ପଇସାଟା ଯେଉଁ ଉଠାନ୍ତି ପବ୍ଲିକଙ୍କ ଠାରୁ, ସେଇଟାରେ ସେମାନେ କ'ଣ କରନ୍ତି? କ୍ୟାମ୍ପେନ୍ କରନ୍ତି, ତାଙ୍କ ନିଜର ମାନେ ଚର୍ଚ୍ଚା କରନ୍ତି ଯେ ଆମେ ଏମିତି, ଆମେ ଏମିତି, ବହୁତ ଜାଗା, ବହୁତ ସାରା ଜାଗାରେ ଯାଇକି ନିଜର ଯେଉଁ ଶୋବାଜି କରନ୍ତି। ତ ଏଇସବୁ ଜିନିଷ କରିବା ପାଇଁ ଫଣ୍ଡିଙ୍ଗଟା ଅଲ୍ଟିମେଟଲି ସେମାନେ ଥ୍ରୁ ଇଲେକ୍ଟ୍ରାଲ୍ ବଣ୍ଡ ଥ୍ରୁରେ ଆମ ପବ୍ଲିକଙ୍କ ପାଖରୁ ପଇସା ନିଅନ୍ତି ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ବହୁତ ବଡ଼ ନ୍ୟୁଜ୍ ଆଜ୍ଞା ଆସିଛି। ସୁପ୍ରିମକୋର୍ଟ ଡିରେକ୍ଟଲି କହିଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ସବୁ ଜାଗା ଡିସକ୍ଲୋଜ୍ କରିବା ପାଇଁ ଇଲେକ୍ଟ୍ରାଲ୍ ବଣ୍ଡର ନମ୍ବର ଗୁଡ଼ାକ, ଯେଉଁଟାକି ସେ ଆମର ସୁପ୍ରିମକୋର୍ଟ ତରଫରୁ ନୋଟିସ୍ ଆସିଛି SBIକୁ। ତ ଏଇଠି ତାହେଲେ କ'ଣ ତାହେଲେ ଫଣ୍ଡେଡ଼, ଯଦି ଆପଣଙ୍କୁ ମୁଁ ସିଧା ସିଧା ବୁଝେଇବି, ଗୋଟେ ମିନିଟ୍ ଆଜ୍ଞା, ବହୁତ ଟାଇମ୍ ନେବିନି, କାହିଁକିନା ଏଇ ଜିନିଷଟା ବୁଝିବା ପାଇଁ ଏଥିପାଇଁ ଆପଣଙ୍କୁ ବହୁତ ହି ମାନେ ଭାଇଟାଲ୍ ରୋଲ୍ ମ୍ୟାଟର୍ କରୁଛି, କାହିଁକିନା ଏଇ ଜିନିଷଟା ମାର୍କେଟ ଉପରେ ବି ଆଫେକ୍ଟ କରିବ ଆଜ୍ଞା। କାରଣ ଯଦି ଆପଣ ଦେଖିବେ ତାହେଲେ ଏଇଠି SBIର ନାଁଟା ଆସୁଛି। ତା ମାନେ କ'ଣ ପାଇଁ ଖାଲି SBI କାହିଁକି କୁହାଗଲା? କାହିଁକିନା ଯେତିକି ସବୁ ଇଲେକ୍ଟ୍ରାଲ୍ ବଣ୍ଡ ଗୁଡ଼ାକ ଇସ୍ୟୁ ହେଉଛି, ସେଇଗୁଡ଼ାକ ଆପଣ ଭାବି ଦିଅନ୍ତୁ ଆପଣ ହେଉଛନ୍ତି ଏ ପାର୍ଟି ଆଜ୍ଞା, ଆଉ ଆପଣ ଦେଲେ କେଉଁ ବି ଗୋଟେ XYZର କେଉଁ ବି ଗୋଟେ ପାର୍ଟିକୁ ଦେଲେ, ମାନେ ଫର୍ ଏକ୍ଜାମ୍ପଲ୍ ବି ପାର୍ଟି, ସେଟାକୁ ମୁଁ କନସିଡର କରିଦେଲି ଆଜ୍ଞା। ତ ଏ ପାର୍ଟି ଯେଉଁ ବି ପାର୍ଟିକୁ ଦେଲା କି ବି ପାର୍ଟି ଯେଉଁ ଏ ପାର୍ଟିଠୁ ପାଇଲା, ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ର ଡିଟେଲ୍ସ ଗୁଡ଼ାକ ସେବି ଛଡ଼ା, ମାନେ ସରି, ସେବି ନାହିଁ, SBI ଛଡ଼ା ମାନେ ଜାଣନ୍ତିନି ଆଜ୍ଞା। ଏଇସବୁ ଜିନିଷ ମାନେ ବିଲକୁଲ କାହାକୁ ଜଣା ବି ଯାଏନି ଯେ ଆକ୍ଚୁଆଲି କିଏ କାହାକୁ ଦେଲା, କେତେ ଟଙ୍କା ଦେଲା, କ'ଣ ଦେଲା। ବାସ୍ ଖାଲି ଜଣାଯାଏ ଯେ ହଁ, ଏଇ ଲୋକକୁ ଏତିକି ଟଙ୍କା ମିଳିଲା, ସେଇ ପାର୍ଟିକୁ ଏତିକି ଟଙ୍କା ମିଳିଲା। ବଟ୍ ଏଇଟା ଡିସକ୍ଲୋଜ୍ କମ୍ପ୍ଲିଟଲି ହୁଏନି ଯେ ଏଇ ପାର୍ଟି, ଏ ପାର୍ଟିଟା କେବଳ ବି ପାର୍ଟିକୁ ଦେଇଛି ବୋଲି, କାରଣ ସେମିତି ହେଲେ କନଫ୍ଲିକ୍ଟ ହେଇଯିବ ଆଜ୍ଞା, ଯେ ହଁ, ସ୍ପେସିଫିକ୍ ପର୍ସନ୍ ଖାଲି BJPକୁ ଦେଲା କି ସ୍ପେସିଫିକ୍ ପର୍ସନ୍ ଖାଲି BJDକୁ ଦେଲା, ତ ସେମିତି ହେଲେ ଗଣ୍ଡଗୋଳ ହେବ। ତ ସେଇ ଜିନିଷଟାକୁ କମ୍ପ୍ଲିଟଲି ପୁରା ମାନେ ଟ୍ରାନ୍ସପାରେଣ୍ଟ ହିସାବରେ SBI ଆମର ସବୁଯାକ ମାନେ ଜିନିଷ ଗୁଡ଼ା ରେଜ୍ କରେ। ଆଉ ଏବେ ଆଜ୍ଞା ଗୋଟେ ବହୁତ ବଡ଼ ଇସ୍ୟୁ ଆସିଛି ଯେ ଯେଉଁ କମ୍ପାନୀ ଗୋଟେ ବହୁତ ବଡ଼ କମ୍ପାନୀ, ଫର୍ ଏକ୍ଜାମ୍ପଲ୍, ମାନେ ମୁଁ ଚାହୁଁନି ସେସବୁ ଡିସ୍କସନ୍ କରିବା ପାଇଁ, ବଟ୍ ଯଦି ଆମେ କନସିଡର ବି କରିଦେବା, ମାନେ ଫର୍ ଏକ୍ଜାମ୍ପଲ୍ ଗୋଟେ XYZର ଗୋଟେ କମ୍ପାନୀଟା ଆଜ୍ଞା ବହୁତ ହି ଗୋଟେ ବଡ଼ ଫଣ୍ଡିଙ୍ଗଟେ ଦେଇଛି XYZ ବୋଲି ଗୋଟେ ପାର୍ଟିକୁ ଆଜ୍ଞା, ଠିକ୍ ଅଛି। ତ ଯେଉଁ ପଇସାଟା ସେ ଦେଇଛି ସେ ପାର୍ଟିକୁ, ମାନେ ଟ୍ରଷ୍ଟ ମି, ସେ କମ୍ପାନୀର ଆପଣ ଯଦି ଦେଖିବେ ତାର ହୁଲିଆ, ମାନେ ସେ ଗୋଟେ ମାନେ ଛତୁ ଭଳିଆ କମ୍ପାନୀ, ମାନେ ତାର କିଛି ନାଁ ନିଶାନ ନାହିଁ। ସେ ଗୋଟେ ଏତେ ବଡ଼ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଛି, ସେ କେଉଁ ବି ପାର୍ଟିକୁ ଦେଇଛି ସେଇଟା ତ ଡିସକ୍ଲୋଜ୍ ନାହିଁ, ବଟ୍ ଯାହା ବି ଦେଇଛି ସେ ପଇସାଟା, ସେ କମ୍ପାନୀର ଗୋଟେ ଆତାପତା ନାହିଁ ଆଜ୍ଞା। ଆପଣ ତାର ଦେଖିବେ ଅଫିସଟା ବହୁତ ହି ଛୋଟ ଅଫିସ୍ ତାର। ଯଦି ଆପଣ ୱେବସାଇଟ୍ ଦେଖିବେ, ତାର ବହୁତ ହି ବଡ଼ ୱେବସାଇଟ୍। ତ ଏ ବହୁତ ସାରା ମିସମ୍ୟାଚିଂ ହେଉଛି ଆଉ ବହୁତ ସାରା ଫ୍ରଡ଼୍ ବାଜି ହେଇଛି ବୋଲି ସେଥିପାଇଁ ସୁପ୍ରିମକୋର୍ଟ ଡିରେକ୍ଟଲି ଗୋଟେ ଡିସକ୍ଲୋଜ୍ କରିବା ପାଇଁ କହିଛନ୍ତି ଇଲେକ୍ଟ୍ରାଲ୍ ବଣ୍ଡ, ଯେଉଁଟାକି ପୁରା କମ୍ପ୍ଲିଟଲି ପବ୍ଲିକକୁ ଦେବା ପାଇଁ କହିଛନ୍ତି ଯେ ଇଲେକ୍ଟ୍ରାଲ୍ ବଣ୍ଡ ଯେତିକି ସବୁ ଜିନିଷ ଗୁଡ଼ାକ ପବ୍ଲିକକୁ ପ୍ଲିଜ୍ ରେଜ୍ କରାଯାଉ, ତାକି ସମସ୍ତଙ୍କ ଜିନିଷଟା ଟ୍ରାନ୍ସପାରେଣ୍ଟ ରହିବ ବୋଲି ଆଜ୍ଞା। ତ ଏଇଟା ଗୋଟେ ବହୁତ ହି ବଡ଼ ଇସ୍ୟୁ। ଆଉ ଏଇ ଜିନିଷଟା ମୁଁ ଏଥିପାଇଁ କହୁଛି ଆଫେକ୍ଟ କରିବ, କାହିଁକିନା ମାର୍କେଟକୁ ଏଇସବୁ ଛୋଟ ମୋଟ ଜିନିଷ ଆଉ ଏସ୍ପେଶାଲ ଇଲେକ୍ସନ୍ ଉପରେ ଆଜ୍ଞା, କାହିଁକିନା ଆମର ସମସ୍ତଙ୍କୁ ଜଣାଅଛି ଯେତେବେଳେ ଗୋଟେ କମ୍ପ୍ଲିଟଲି ଗୋଟେ ରୁଲିଂ ପାର୍ଟି ଗୋଟେ ଚେଞ୍ଜ ହେଇଯାଏ, ତା ମାନେ ଆମର ହୋଲ୍ ଭାରତର ଇକୋନୋମି ଚେଞ୍ଜ ହେଇଯିବ ଆଜ୍ଞା।
କାହିଁକିନା ଯେଉଁ ଜିନିଷଟା ଚାଲିଛି, କଣ୍ଟିନ୍ୟୁଇଂ ପ୍ରୋଗ୍ରାମଟା ଚାଲିଛି, ସେ ପ୍ରୋଗ୍ରାମଟା କ'ଣ ହେଇଯିବ? କମ୍ପ୍ଲିଟଲି ବନ୍ଦ ହେଇଯିବ। କାରଣ ଯେତେବେଳେ ନେକ୍ସଟ ଆମର ଯଦି ରୁଲିଂ ପାର୍ଟି ଯଦି କିଏ ଆସିଲା, ତ ଏଇସବୁ ଜିନିଷରେ କମ୍ପାନୀମାନଙ୍କର ଲସ୍ ହୁଏ, କମ୍ପାନୀମାନଙ୍କର କାହାର ପ୍ରଫିଟ୍ ହେବ। ତ ମାର୍କେଟକୁ ଏଇସବୁ ଟମ୍ବଲନେସ୍ ବିଲକୁଲ ପସନ୍ଦ ନୁହଁ। ମାର୍କେଟକୁ ଦରକାର ସ୍ମୁଥ୍ ଜିନିଷ ଆଜ୍ଞା। ତ ସେଥିପାଇଁ ଆମେ ତାହେଲେ ଦେଖିବା ଯେ ନେକ୍ସଟ ୱିକ୍ରେ ଏଇସବୁ ଜିନିଷ କେମିତି କ'ଣ ଟ୍ୟାକେଲ୍ ହେଉଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ଯେ ନେକ୍ସଟ ୱିକ୍ରେ କ'ଣ କେମିତି ଛୁଟି ଫୁଟି କିଛି ଅଛି କି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ନେକ୍ସଟ ୱିକ୍ରେ 25th of March ଦିନ, ମାନେ ନେକ୍ସଟ ୱିକ୍ ତ ନାହିଁ, ନେକ୍ସଟ ୱିକ୍ରେ ପୁଣି ଥରେ ଅଛି। ଆପଣ ଦେଖିପାରୁଥିବେ ନେକ୍ସଟ ଟୁ ନେକ୍ସଟ ୱିକ୍ରେ, ଯେଉଁଟାକି ମଣ୍ଡେ ଦିନ ଆମର ପଡ଼ୁଛି 25th of March, Holi ଆମର ପଡ଼ୁଛି ଆଜ୍ଞା। ତ ସେଇଦିନ ମାର୍କେଟ ବନ୍ଦ ରହିବ। ଆଉ ଯଦି ଆମେ ଦେଖିବା ମାର୍କେଟର ଯେ କେମିତି କ'ଣ ମାନେ ତା'ର ସିନେରିଓଟା ଅଛି ଏବେ, କାରଣ ଯଦି ଆପଣ ଦେଖିବେ, ଯେମିତି ଆପଣଙ୍କୁ ମୁଁ ପୂର୍ବରୁ ମାନେ କହିଥିଲି ଯେ ମାର୍କେଟ ତାର ଗୋଟେ ଟ୍ରେଣ୍ଡଟାକୁ ଆଜ୍ଞା ମିସ୍ ଆଉଟ୍ କରିକି ଟ୍ରାକ୍ ଡାଉନ୍ ହେଇକି ତଳକୁ ଆସିଥିଲା, ଯେଉଁଟାକି ଆମ ସମସ୍ତଙ୍କୁ ଜଣାଅଛି, ଯେଉଁଟାକି ଆପଣଙ୍କୁ ଭଲସେ ବୁଝେଇ ବି ଥିଲି ସେଇଦିନ ଆଜ୍ଞା। ଯଦି ଆପଣଙ୍କୁ ସେଦିନ ଆପଣଙ୍କ ମନ ଥିବ, ତାହେଲେ ସେଇଦିନ ହିଁ ଆପଣମାନଙ୍କୁ ମୁଁ କହିଥିଲି ଯେ ମାର୍କେଟ ମାନେ ଟ୍ରାଏ କରୁଛି ଅପସାଇଡ଼୍କୁ ଯିବା ପାଇଁ, ବଟ୍ ଯେଉଁ ଟ୍ରେଣ୍ଡ ଲାଇନ୍ଟାକୁ ପାର କରିକି ଯିବା ପାଇଁ ହେଲେ ତାକୁ ଗୋଟେ ବହୁତ ତାକତ ଦରକାର ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ସେ ସେମ୍ ଜିନିଷଟା ଆମକୁ ଦେଖିବାକୁ ମିଳିଛି, ଦୁଇ ତିନି ଦିନ ଆଜ୍ଞା ମାତ୍ର ହେଇଛି। ତ ଏବେ ତାହେଲେ ଆମେ ଦେଖିବା ଯେ ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ଟାକୁ ପାର କରିକି ଆମର ଯେଉଁ ଏଇ ନିଫ୍ଟି 50 ଉପରକୁ ଯାଇପାରୁଛି କି ଯାଇପାରୁନି, ଯେଉଁଟାକି ଆମକୁ ଜଣାପଡ଼ିଯିବ ଏଇ ୱିକ୍ରେ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ସେମିତି କିଛି ତ ଖାସ୍ ମୁଭମେଣ୍ଟ ଜଣାପଡ଼ୁନି, କାହିଁକିନା ଯଦି ଆପଣ ଦେଖିବେ ଏଇ ଯେଉଁ ଲାଷ୍ଟ କ୍ୟାଣ୍ଡେଲଟା ମାନେ ସେମିତି ଆମକୁ କିଛି ଗୋଟେ ମାନେ ଗୋଟେ କନକ୍ଲୁଜନ୍ କିଛି ଡ୍ର କରିକି ଦେଉନି ଆଜ୍ଞା, ଯେ ଆକ୍ଚୁଆଲି ମାର୍କେଟ ଚାହୁଁଛି ଉପରକୁ ଯିବା ପାଇଁ କି ତଳକୁ ଯିବା ପାଇଁ। ତ ଆମେ ତାହେଲେ ନେକ୍ସଟ ତାହେଲେ ଚେକ୍ କରିବା କାଲି ଯେ କ'ଣ କେମିତି ମାର୍କେଟ ବିହେଭ୍ କରୁଛି, ମେ ବି ଆମକୁ ଗୋଟେ ହିଣ୍ଟ ମିଳିବ ତାପରେ ଆଜ୍ଞା। ଆଉ ଯଦି ମୁଁ ଆପଣ ଡିସ୍କସନ୍ କରିବି ଆଜିକାର କିଛି ସ୍ପେସିଫିକ୍ ଷ୍ଟକ୍ ଆଜ୍ଞା, ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ, ଆଜିକାର ଫର୍ଷ୍ଟ ଷ୍ଟକ୍ଟା ଆଜ୍ଞା ହେଉଛି ପ୍ରିନ୍ସ ପାଇପ୍ ଆଣ୍ଡ ଫିଟିଙ୍ଗସ୍ ଆଜ୍ଞା। ଆଉ ଆପଣ ପାଇପ୍ ସେଗମେଣ୍ଟରେ ମୁଁ ଆପଣଙ୍କୁ ସବୁବେଳେ କହି ଆସିଛି ଆଉ ଆଜି ପୁଣି ଥରେ ରିପିଟ୍ କରୁଛି, ଫର୍ଷ୍ଟ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ମାର୍କେଟ ଲିଡର ଆଜ୍ଞା ଆପଣଙ୍କ ପାଖରେ ରହିବା ଦରକାର। ଆଉ ମାର୍କେଟ ଲିଡର କିଏ ଆଜ୍ଞା ପାଇପ୍ ସେଗମେଣ୍ଟରେ? ତା ନାଁଟା ଆପଣ ସମସ୍ତଙ୍କୁ ଜଣାଅଛି, ଆଷ୍ଟ୍ରାଲ ପାଇପ୍ ଆଜ୍ଞା। ତ ସେଇ ଷ୍ଟକ୍ଟା ଆପଣଙ୍କ ପାଖରେ ଫାର୍ଷ୍ଟ ରହିବା ଦରକାର। ତାପରେ ଯାଇକି ଆପଣ ନଜର ରଖିବା ପ୍ରିନ୍ସ ଆଣ୍ଡ ପାଇପ୍ ଫିଟିଙ୍ଗସକୁ ଆଜ୍ଞା। ସ୍ମଲ୍ କ୍ୟାପ୍ କମ୍ପାନୀ, ବହୁତ ଛୋଟ କମ୍ପାନୀ। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇଠି ତାର ଟେକ୍ନିକାଲ ଆନାଲିସିସ୍ ଉପରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆଜ୍ ପର୍ ଦ ଟେକ୍ନିକାଲ ଗୋଟେ କହିପାରିବେ ଗୋଟେ ବହୁତ ହି ଭଲ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ରେ ଏଇ ଷ୍ଟକ୍ଟା ଆମର ଅଛି ଆଜ୍ଞା। ଏଇଟା ଆପଣ ଦେଖିପାରୁଥିବେ ପୁରା ଏକ୍ଜାକ୍ଟ ସେଇ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ରେ ଏବେ ପୁରା କମ୍ପ୍ଲିଟଲି ଅଛି। ଆଉ ଯେଉଁଟାକି ମାନେ ପୂର୍ବରୁ ବହୁତ ଥର କାମ କରିଛି ଆଜ୍ ଏ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍। ଆପଣ ଦେଖିପାରୁଥିବେ ପୂର୍ବରୁ ଗୋଟେ ବହୁତ ହି ବଡ଼ ଗୋଟେ ମାନେ ଷ୍ଟ୍ରଙ୍ଗ ସପୋର୍ଟ ନେଇକି ଷ୍ଟକ୍ଟା ଉପରକୁ ଯାଇଥିଲା, ବଟ୍ ଅଲ୍ଟିମେଟଲି ଷ୍ଟକ୍ଟା ଉପରକୁ ଯାଇପାରିଲେନି, that is a different case. But ଯଦି ଆପଣ ଦେଖିବେ କଣ୍ଟିନ୍ୟୁଅସ୍ ଗୋଟେ ଫଲ୍ ହେଲା ପରେ ଏଇ ସପୋର୍ଟ ଜୋନ୍ ମେ ବି ଷ୍ଟକ୍ଟା ବାଉନ୍ସ ବ୍ୟାକ୍ କରିପାରେ। ଆଉ ଯେଉଁଟାକି ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହିଲି ଆଉ ଏବେ ପୁଣି ଥରେ ମୁଁ ରିପିଟ୍ କରୁଛି, 530 ଲେଭେଲ୍ ଆଜ୍ଞା। ଏଇ ଲେଭେଲଟାକୁ ଆପଣ ନୋଟ୍ ଡାଉନ୍ କରନ୍ତୁ। ଯଦି ଇନକେସ୍ ଷ୍ଟକ୍ଟା ତଳକୁ ଗଲା, ମାନେ ଅଧିକା ଏକ୍ସଟେଣ୍ଡ ତଳକୁ ପଳେଇଲା, ଯଦି ବି ମେ ବି ଯଦି 520 କି 510 ଠିକ୍ ଅଛି, ଯଦି 500 ତଳକୁ ପଳେଇଲା ତାହେଲେ ଆମେ ଭାବିଦେବା ଯେ ମାନେ ଆମର ପ୍ରିନ୍ସ ପାଇପ୍ ଫିଟିଙ୍ଗସଟା ତାର ସପୋର୍ଟ ଜୋନ୍ଟାକୁ ବ୍ରେକ୍ କରିଦେଇଛି ଆଜ୍ଞା। ଯଦି ଇନକେସ୍ ଏଇଠୁ ସେ ବାଉନ୍ସ ବ୍ୟାକ୍ କଲା, then it is a very well and good ଗୋଟେ ଆମେ ଦେଖିବା, ଆଉ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ସୁଇଙ୍ଗ ଟ୍ରେଡ଼ିଂ ହେଇପାରିବ। ଆଉ ଯେଉଁମାନେ ଚାହୁଁଛନ୍ତି ଏମିତି ଗୋଟେ ଛୋଟ କମ୍ପାନୀରେ ଗୋଟେ ହାଲକା ଫୁଲକା ଗୋଟେ ଇନଭେଷ୍ଟମେଣ୍ଟ କରିବା ପାଇଁ, ତାହେଲେ ଆପଣ ନଜର ରଖିବେ ପ୍ରିନ୍ସ ଆଣ୍ଡ ପାଇପ୍ ଫିଟିଙ୍ଗସ୍ ଆଜ୍ଞା। କାହିଁକି ନା ଯଦି ଆପଣ ଦେଖିବେ ସିନ୍ସ 2021 ପରଠୁ ଗୋଟେ କମ୍ପ୍ଲିଟଲି ବକ୍ସ ଭିତରେ ଅଛି ଆଜ୍ଞା। ଇଏ ସ୍ମଲ୍ କ୍ୟାପ୍ର ରାଲି ଭିତରେ ବିଲକୁଲ ବି ପାର୍ଟିସିପେଟ୍ କରିନାହାନ୍ତି ଆଜ୍ଞା। ତ ସେଇମାନଙ୍କ ଭିତରେ ଗୋଟେ ଅନ୍ୟତମ ଏଇଠି ଅଛି। ଆମେ ଏକ ମାନେ ଆଶା କରିବା ଯେ ମେ ବି ଏ ସପୋର୍ଟ ଜୋନ୍ରୁ ସେ ବାଉନ୍ସ ବ୍ୟାକ୍ କରିପାରେ, ଯେଉଁଟାକି ଆମକୁ ଜଣାପଡ଼ିଯିବ ଏଇ ୱିକ୍ ଭିତରେ ଆଜ୍ଞା। ଆଉ ଯଦି ଆମେ ଦେଖିବା ଆଜିକାର ସେମିତି ଆଉ ଗୋଟେ କମ୍ପାନୀର ନାଁଟା ଆପଣ ଦେଖିପାରୁଥିବେ ଏଠି, ପେଣ୍ଟ ସେକ୍ଟରର ଦିଗ୍ଗଜ କମ୍ପାନୀ ଏସିଆନ୍ ପେଣ୍ଟ ଲିମିଟେଡ୍ ଆଜ୍ଞା। ଆଉ ଆପଣମାନଙ୍କ ପାଇଁ ପୂର୍ବ ୱିକ୍ରେ ମୁଁ କଭର୍ ଅପ୍ କରିଥିଲି ଯେ ଏସିଆନ୍ ପେଣ୍ଟ ତାର ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ରେ ଅଲରେଡ଼ି ଟ୍ରେଡ୍ କରୁଛି ଆଜ୍ଞା। ଆଉ ଯେଉଁମାନେ ଚାହୁଁଛନ୍ତି ଗୋଟେ ଫଣ୍ଡାମେଣ୍ଟାଲ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଦାଟୁ ରିସ୍କ ଫ୍ରି, ଆରାମସେ ଭାତ ଗଣ୍ଡେ ଖାଇକି ରାତିରେ ଶୋଇପାରିବେ, ସେମାନଙ୍କ ପାଇଁ ଏସିଆନ୍ ପେଣ୍ଟ ଗୋଟେ one of the best company ଆଜ୍ଞା। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଯେ ପୂର୍ବରୁ ଯେମିତି ଆପଣଙ୍କୁ ମୁଁ କହିଥିଲି ପୂର୍ବ ୱିକ୍ରେ ହିଁ ଯେ ସପୋର୍ଟ ଜୋନ୍ ତାର ଗୋଟେ ବହୁତ ହି ବଢ଼ିଆ ଥିଲା ଆଜ୍ଞା। ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ଲେଭେଲଟା, ଷ୍ଟକ୍ଟା ସେଇ ଲେଭେଲଟାକୁ ବ୍ରେକ୍ ବି କଲା, ତଳକୁ ଆସିଲା। ଆଉ ଆପଣ ଦେଖିପାରୁଥିବେ 2-3 ଦିନ ଖଣ୍ଡେ ହେଲାଣି ସେଇ ସେମ୍ ଲେଭେଲରେ ଟ୍ରେଡ୍ କରୁଛି ଆଜ୍ଞା। ନାହିଁ ସେ ଏଇ ଯେଉଁ ତାର ଆଉ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ଟାକୁ ବ୍ରେକ୍ କରିକି ଷ୍ଟକ୍ଟା ତଳକୁ ଯାଉଛି କି ନାହିଁ, ତାର ଯେଉଁ ସପୋର୍ଟ ଜୋନ୍ଟା ଥିଲା ତା ପାଇଁ ରେଜିଷ୍ଟାନ୍ସ ଜୋନ୍ ହେଇଯାଇଛି ଆଜ୍ଞା, ନାହିଁ ତାକୁ ବ୍ରେକ୍ କରିକି ଉପରକୁ ଯାଇଛି ଆଜ୍ଞା। ତ ସେଥିପାଇଁ ତାହେଲେ ଆପଣଙ୍କ ନଜର ତାହେଲେ ରହିବା ଦରକାର ଷ୍ଟକ୍ଟା ଯେ କ'ଣ ପାଇଁ, କାହିଁକିନା ଯଦି ଷ୍ଟକ୍ଟା ଆମର ଏଇ ପଏଣ୍ଟକୁ ଯଦି ବ୍ରେକ୍ କରିକି ଯଦି ଉପରକୁ ଗଲା, ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 2900 ଲେଭେଲ୍ ଆଜ୍ଞା, ତାମାନେ ଆପଣ ଜାଣିଦେବେ ଯେ ଷ୍ଟକ୍ଟା ଗୋଟେ ପୁଣି ଥରେ ମାନେ ଷ୍ଟକ୍ଟା ଆପଣ ପୁଣି ଥରେ ଗୋଟେ ଷ୍ଟ୍ରଙ୍ଗ ଗୋଟେ ପୋଜିସନକୁ ଆସିଯାଇଛି। ବଟ୍ ଯଦି ଇନକେସ୍ ପୁଣି ଥରେ ଆପଣଙ୍କୁ ଦେଖାଗଲା ଗୋଟେ ବେରିସ୍ ମୁଭମେଣ୍ଟ, ମାନେ ନେଗେଟିଭ୍ ମୁଭମେଣ୍ଟ ଯଦି ଦେଖାଗଲା, ତାହେଲେ ମେ ବି ଷ୍ଟକ୍ଟା ପୁଣି ଥରେ ଆମର ବେରିସ୍ ହେଇପାରେ। ଆଉ ଯେଉଁଟା ଯଦି ଆପଣ କହିବେ ମାନେ ଲେଭେଲଟା ଯଦି ଆପଣଙ୍କୁ କହିବି ମୁଁ ଏକ୍ଜାକ୍ଟ ଲେଭେଲଟା ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 2790 ଲେଭେଲ୍ ଆସପାସ ଆଜ୍ଞା।
ଯଦି ଏଇଟାକୁ ବ୍ରେକ୍ କଲା, ତାହେଲେ ମେ ବି ଷ୍ଟକ୍ଟା ତାହେଲେ ପୁଣି ଥରେ ତାର ବେରିସ୍ ଜୋନ୍କୁ ଆସିଯିବ। ବଟ୍ ମୋତେ କାହିଁ ଲାଗୁନି ଆଜ୍ଞା ସେମିତି ହେବ, କାହିଁକିନା ମଲ୍ଟିପଲ୍ ଟାଇମ୍ସ ପୂର୍ବରୁ ଆପଣ ଦେଖିବେ ଯଦି, ଏଇଟା ଗୋଟେ ଥର ହେଇଗଲା, ଏଇଟା ଦୁଇ ଥର, ଆଉ ଏଇଟା ଆପଣ ଦେଖିପାରୁଥିବେ ମଲ୍ଟିପଲ୍ ଟାଇମ୍ ତିନି ଥର ଆଜ୍ଞା ସେ ସେମ୍ ଜୋନ୍ରୁ ଷ୍ଟକ୍ଟା ଉପରକୁ ଯାଇଥିଲା। ତ ସେଥିପାଇଁ ମୋତେ ଲାଗୁଛି ମେ ବି ଷ୍ଟକ୍ଟା ଉପରକୁ ଯାଇପାରେ। ତ ପ୍ଲିଜ୍ ଆପଣ ତ ନଜର ରଖିଥାନ୍ତୁ, ତାକି ଆପଣମାନଙ୍କ ଫ୍ୟୁଚରରେ ବହୁତ ହି ବଢ଼ିଆ ସେ କାମ ଦେବ ଆଜ୍ଞା। ଆଉ ଯଦି ଆମେ ଦେଖିବା ତାପରେ ନେକ୍ସଟ କମ୍ପାନୀ ଯଦି ନାଁଟା ଆପଣ ଦେଖିପାରୁଥିବେ ଏଇଠି ଡି ମାର୍ଟ ଆଜ୍ଞା ଅର୍ ଏଭିନ୍ୟୁ ସୁପର ମାର୍ଟ। ଆଉ ଏଭିନ୍ୟୁ ସୁପର ମାର୍ଟ ଯଦି ଆପଣ ଦେଖିବେ, ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ସିନ୍ସ 2021 ପରଠୁ ଆପଣଙ୍କୁ ଦେଖାଯାଏନି ସେମିତି କିଛି ଖାସ୍ ମୁଭମେଣ୍ଟ ଆଜ୍ଞା। କମ୍ପ୍ଲିଟଲି ଆପଣ ଦେଖିପାରୁଥିବେ ଗୋଟେ ଡାଉନ୍ ଟ୍ରେଣ୍ଡରେ ତ କହିପାରିବେନି, ଗୋଟେ କମ୍ପ୍ଲିଟଲି ସାଇଡ୍ ୱାଇଜ୍ ବକ୍ସ ଭିତରେ ଅଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେ କରେଣ୍ଟଲି, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଡି ମାର୍ଟର କମ୍ପ୍ଲିଟଲି ଚାର୍ଟ ପାଟର୍ନଟା, ସେ ଯେଉଁ ଟ୍ରେଣ୍ଡରେ ଗୋଟେ ମେଣ୍ଟେନ୍ କରୁଛି ତା ଡି ମାର୍ଟଟା, ଆପଣ ଦେଖିପାରୁଥିବେ ଏଇଠି ବାର ବାର ଗୋଟେ ବହୁତ ହି ବଢ଼ିଆ ଟ୍ରେଣ୍ଡରେ ସେ ମେଣ୍ଟେନ୍ କରିଛି ଆଜ୍ଞା। ବାର ବାର ଆସୁଛି, ସେଇ ସେମ୍ ଟ୍ରେଣ୍ଡଟାକୁ ଟଚ୍ କରୁଛି, ପୁଣି ଥରେ ଯାଉଛି, ପୁଣି ରେଜିଷ୍ଟାନ୍ସ ଜୋନ୍ରେ ପୁଣି ଥରେ ଫେସ୍ କରୁଛି, ପୁଣି ଥରେ ଷ୍ଟକ୍ଟା ତଳକୁ ଆସୁଛି, ପୁଣି ଯାଉଛି, ପୁଣି ସେ ରେଜିଷ୍ଟାନ୍ସ ଜୋନ୍କୁ ଫେସ୍ କରୁଛି, ପୁଣି ଆସୁଛି। ଆଉ ଏବେ ଯଦି ଆପଣ ଦେଖିବେ, ସେ ସେମ୍ ତାର ଟ୍ରେଣ୍ଡଟାକୁ ମାନେ ଆଜ୍ ଅ ସପୋର୍ଟ ଜୋନ୍ଟାକୁ ମାନେ ଟଚ୍ କରିକି ପୁଣି ଥରେ ସେ ଟୁୱାର୍ଡ଼ସ୍ ଯାଉଛି କୁଆଡ଼େ? ରେଜିଷ୍ଟାନ୍ସ ଜୋନ୍ ପାଖକୁ ଯାଉଛି ଆଜ୍ଞା। ତ ଏବେ ତାହେଲେ ଆମେ ଦେଖିବା ଯେ ଏଇ ଯେଉଁ ରେଜିଷ୍ଟାନ୍ସ ଜୋନ୍ଟା ଅଛି, ଯେଉଁଟାକି ଆପଣ କହିବେ ଯଦି ଏକ୍ଜାକ୍ଟ ଲେଭେଲଟା, ତାହେଲେ ସେ ହେଉଛି 4154 ଆଜ୍ଞା। ତ ଏଇ ଯେଉଁ ରେଜିଷ୍ଟାନ୍ସ ଜୋନ୍ଟାକୁ ପାର କରୁଛି ଏଥର କି ପୁଣି ଥରେ ମେ ବି ଷ୍ଟକ୍ଟା ରେଜିଷ୍ଟାନ୍ସ ଜୋନ୍ରୁ ପୁଣି ଆସିବ, ପୁଣି ଥରେ ଏମିତି ବାର ବାର ଟଚ୍ କରିକି ନ୍ୟାରୋ ଡାଉନ୍ ହେଇକି ମେ ବି ପୁଣି ଥରେ ବ୍ରେକ୍ଆଉଟ୍ ଦେଇପାରେ। ତ ସେଇ ଜିନିଷଟା ଆପଣଙ୍କୁ ଟଚ୍ ମାନେ ଆପଣଙ୍କୁ ଟ୍ରାକ୍ ଡାଉନ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣ ପ୍ଲିଜ୍ ତାକୁ ନଜର ରଖିଥାନ୍ତୁ। ଆପଣ ଯଦି ଚାହିଁବେ ବାୟ କରିବା ପାଇଁ, ସେଇଟା ଆପଣଙ୍କ ଡିସିସନ୍। ବାକି ମୁଁ ମୋ ଡିସିସନ୍ଟା ଆପଣଙ୍କୁ କହିସାରିଛି ଯେ ଷ୍ଟକ୍ଟା ଏମିତି ଟ୍ରେଣ୍ଡରେ ଯାଉଛି। ଯଦି ରେଜିଷ୍ଟାନ୍ସ ଜୋନ୍କୁ ଭାଙ୍ଗିଲା, ତାହେଲେ ମେ ବି ଏଇଠୁ ହିଁ ସେ ବ୍ରେକ୍ଆଉଟ୍ ଦେଇପାରେ। ବଟ୍ ଯଦି ପୁଣି ଥରେ ୱାପସ ଆସିଲା, ତାହେଲେ ମୋତେ ଲାଗୁଛି ପୁଣି ଥରେ ସେଇ ସପୋର୍ଟ ଜୋନ୍କୁ ଟଚ୍ କରିକି କମ୍ପ୍ଲିଟଲି ନାରୋ ଡାଉନ୍ ହେଇପାରେ, ଯେଉଁଟାକି ଫ୍ୟୁଚରରେ ଆମକୁ ପୁରା କମ୍ପ୍ଲିଟଲି କ୍ଲାରିଟି ହେଇଯିବ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ତାର ନେକ୍ସଟ ଷ୍ଟକ୍ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଇଠି ଆମ ଫୁଟୱେୟାର ସେକ୍ଟରର ଗୋଟେ ଦିଗ୍ଗଜ କମ୍ପାନୀ। ଆଉ ଇଭେନ୍ ଫ୍ରାଇଡ଼େ ଦିନ ବି ଆପଣମାନଙ୍କ ପାଇଁ ମୁଁ କଭର୍ ଅପ୍ କରିଥିଲି ରିଲାକ୍ସୋ ଫୁଟୱେୟାର ଆଜ୍ଞା। ଲାଷ୍ଟ ମାନେ 10-15 ମିନିଟ୍ ଆପଣ ଦେଖିପାରୁଥିବେ ଷ୍ଟକ୍ରେ ଗୋଟେ ବହୁତ ହି ଭୟଙ୍କର ମୁଭମେଣ୍ଟ ହେଲା, ଆପ୍ରୋକ୍ସିମେଟଲି 13 ପରସେଣ୍ଟେଜର ଅପମୁଭ୍ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି ରିଲାକ୍ସୋ ଫୁଟୱେୟାରର 5 ବର୍ଷର ଗ୍ରାଫ୍ କେତେ, 141% ରିଟର୍ଣ୍ଣସ୍ ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି 5 ବର୍ଷରେ 141% ରିଟର୍ଣ୍ଣସ୍ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ 2021 ପରଠୁ ଆପଣଙ୍କୁ ଦେଇଛି ଗୋଟେ କମ୍ପ୍ଲିଟଲି ନେଗେଟିଭ୍ ଆପଣଙ୍କୁ ମାନେ ରିଟର୍ଣ୍ଣସ୍ ଅଲମୋଷ୍ଟ 36% ଆଜ୍ଞା। ତ ଏଇଠି ଇନଭେଷ୍ଟରମାନଙ୍କର ଅଲରେଡ଼ି ପେସେନ୍ସଟା ଲୁଜ୍ ହେଇସାରିଛି, କାରଣ 3 ବର୍ଷ ହେଲାଣି ଗୋଟେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିଛନ୍ତି, ତାଠୁ କିଛି ରିଟର୍ଣ୍ଣସ୍ ଆସୁନି। ତାମାନେ କ'ଣ ଇନଭେଷ୍ଟରମାନଙ୍କ ପେସେନ୍ସଟା ଲୁଜ୍ ହେଇସାରିଛି। ବଟ୍ ଏଇଠି ଯଦି ଆପଣଙ୍କୁ କହିବି ମୁଁ ଯେ ଷ୍ଟକ୍ରେ ଏବେ ଗୋଟେ ବହୁତ ବଡ଼ ବୁଲିସ୍ ମୁଭମେଣ୍ଟ ଆସିଯାଇଛି ଆଜ୍ଞା, ତାହେଲେ ଆପଣମାନଙ୍କୁ କେମିତି ଲାଗିବ? କାରଣ ଯଦି ଆପଣ ଦେଖିବେ ଆମର ଯେଉଁ ରିଲାକ୍ସୋ ଫୁଟୱେର୍ ତାର ଗୋଟେ ବହୁତ ହି ଭଲ ଗୋଟେ ରେଜିଷ୍ଟାନ୍ସ ଜୋନ୍ଟା ଅଛି ଆଜ୍ଞା, ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 964 ଲେଭେଲ୍ ଆଜ୍ଞା। ତ ସେଇ ରେଜିଷ୍ଟାନ୍ସ ଜୋନ୍ଟାକୁ ପାର କରିକି ଷ୍ଟକ୍ଟା ଯାଇପାରୁନି। ଆପଣ ଦେଖିପାରୁଥିବେ ପୂର୍ବରୁ ବି ଥରେ ଟ୍ରାଏ କରିଥିଲା, ବଟ୍ ଏଇ ପଏଣ୍ଟରେ ପୁଣି ଥରେ ଆପଣଙ୍କୁ ଦେଖାଯାଇଥିଲା ଡାଉନ୍ ଟ୍ରେଣ୍ଡ ଆଜ୍ଞା। ବଟ୍ ଯଦି ଆପଣ ଏବେ ମାର୍କ କରିବେ, ତାହେଲେ ଷ୍ଟକ୍ରେ ଆପଣଙ୍କୁ ଦେଖାଗଲା ଗୋଟେ ଭୟଙ୍କର, ଆପଣ ଦେଖିପାରୁଥିବେ ଗୋଟେ ଅପମୁଭ୍ ଆଜ୍ଞା। ଆଉ ଜଷ୍ଟ ରେଜିଷ୍ଟାନ୍ସ ଜୋନ୍ଟାକୁ ପାଖକୁ ଯାଇକି ହିଁ ସେ କ'ଣ କଲା, ମାନେ ବନ୍ଦ ହେଇଗଲା ବା ମାର୍କେଟଟା ବନ୍ଦ ହେଇଗଲା। ବଟ୍ ଯଦି କାଶ ମାର୍କେଟଟା ଓପନ୍ ଥାନ୍ତା, ତାହେଲେ ମେ ବି ରେଜିଷ୍ଟାନ୍ସ ଜୋନ୍ଟାକୁ ପାର କରିକି ଷ୍ଟକ୍ଟା ଉପରକୁ ଯାଇପାରିଥାନ୍ତା। ତ ଏଇ ଜିନିଷଟା ତାହେଲେ ଆମକୁ କନକ୍ଲୁଜନ୍ ଡ୍ର ହେଇଯିବ କାଲି ଆଜ୍ଞା। ତାହେଲେ କାଲି ଆମେ ଦେଖିବା ଯେ କ'ଣ ଷ୍ଟକ୍ରେ ମୁଭମେଣ୍ଟ ହେଉଛି। ମେ ବି ଗୋଟେ ବହୁତ ହି ବଡ଼ ଅପମୁଭ୍ ହେଇଛି କାଲି, ମେ ବି ଗୋଟେ ହାଲକା ଫୁଲକା ଗୋଟେ ଛୋଟିଆ ମେ ବି ପ୍ରଫିଟ୍ ବୁକିଂ ହେଇପାରେ। ବଟ୍ ଯଦି ଯିଏ ଏଇ ଷ୍ଟକ୍ଟାକୁ ଏତେ କ୍ୱାଣ୍ଟିଟି ସହିତ କିଣିଛି, ଯଦି ସେ କାଲି ବି ଚାହିଁଲା ଯେ ହଁ, ଏ ରେଜିଷ୍ଟାନ୍ସ ଜୋନ୍କୁ ପାର କରିକି ଷ୍ଟକ୍ଟା ଉପରକୁ ଯିବା କଥା, ତାହେଲେ ମେ ବି ଷ୍ଟକ୍ଟା ପୁଣି ଥରେ ଉପରକୁ ଯାଇପାରେ ଆଜ୍ଞା। ତ ଯେଉଁ ଜିନିଷଟା କାଲି ଆମର କ୍ଲିୟର ଆଉଟ୍ ହେଇଯିବ। ବଟ୍ ଯଦି ଗୋଟେ ନର୍ମାଲ ଇନଭେଷ୍ଟର ଯଦି କିଏ ବାଏ କରିଥିବ, ତାହେଲେ ମେ ବି ଏଇଟା ସଷ୍ଟେନ୍ ହେଇପାରିବନି। ସେ ପୁଣି ଥରେ ଗୋଟେ ଛୋଟିଆ ମୋଟିଆ ହାଲକା ଫୁଲକା ଗୋଟେ ଆପଣଙ୍କୁ ଦେଖେଇବ ଗୋଟେ ପ୍ରଫିଟ୍ ବୁକିଂ ଆଜ୍ଞା, ଯେଉଁଟାକି କାଲି ଆମକୁ କମ୍ପ୍ଲିଟଲି ଡାଉଟ୍ଟା କ୍ଲିୟର ହେଇଯିବ। But as of now Relaxo ଫୁଟୱେୟାରରେ ମୁଁ ଆଗରୁ ବି ବୁଲିସ୍ ଥିଲି ଆଉ ଏବେ ବି ବୁଲିସ୍ ଅଛି, କାରଣ ଆପଣ ସବୁବେଳେ ମୁଁ କହି ଆସିଛି ଆଉ ଆଜି ପୁଣି ଥରେ ଆପଣଙ୍କୁ ରିପିଟ୍ କରିଦେଉଛି, ରିଲାକ୍ସୋ ଫୁଟୱେୟାର ଯେଉଁ ସେଗମେଣ୍ଟରେ କାମ କରୁଛି, କମ୍ପ୍ଲିଟଲି ଲୋୟରର ଯେଉଁ ସେଗମେଣ୍ଟଟା କାମ କରୁଛି, ଗୋଟେ ବହୁତ ୱାଣ୍ଡରଫୁଲ୍ ସେଗମେଣ୍ଟ ଆଜ୍ଞା। ମେ ବି ପ୍ରଫିଟ୍ଟା କମ୍ ହେଇପାରେ, ବଟ୍ ମାସ୍ ମାର୍କେଟରେ ତାର ବିଜନେସଟା ଚାଲିଛି ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ଯେଉଁଟାକି ନାଇକି ହେଇଗଲା କି ଆଡ଼ିଡାସ୍ ହେଇଗଲା, ଏଇସବୁ ଜିନିଷ ଗୁଡ଼ା ସେମାନେ ମେଣ୍ଟେନ୍ କରିପାରୁନାହାନ୍ତି, କାହିଁକିନା ସେମାନେ ପୁରା ନିସ୍ ମାର୍କେଟକୁ କଭର୍ ଅପ୍ କରୁଛନ୍ତି, ପୁରା ଟପ୍ ମୋଷ୍ଟ ମାର୍କେଟ ଆଜ୍ଞା। ଆଉ ଏଇ ମାସ୍ ମାର୍କେଟ ଯିଏ ଖେଳୁଛି, ତା ମାନେ ତାର ମେ ବି ପ୍ରଫିଟ୍ଟା ଟିକେ ଲୋ ହେଇପାରେ, ବଟ୍ ତାର ପ୍ରଡକ୍ସନ୍ ବହୁତ ହି ଅଧିକା ହେବ ଆଉ ମାର୍କେଟରେ ତାର ବ୍ରାଣ୍ଡର ବିଲ୍ଡିଂଟା ସେତେ ବଡ଼ ହେବ ଆଜ୍ଞା।
ତ ସେଥିପାଇଁ ପ୍ଲିଜ୍ ଆପଣ ସେକ୍ଟର ନଜର ରଖିଥିବେ, ରିଲାକ୍ସୋ ଫୁଟୱେର୍ ତାକୁ ଟ୍ରାକ୍ କରୁଥିବେ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି ତାର ନେକ୍ସଟ ଷ୍ଟକ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ଏଠି ଗୋଟେ ବହୁତ ହି ବଢ଼ିଆ କମ୍ପାନୀଟା ଆଜ୍ଞା, ଆବାସ ଫାଇନାନ୍ସ ଲିମିଟେଡ୍। ଆଉ ଯଦି ଆପଣ ଦେଖିବେ ଆବାସ ଫାଇନାନ୍ସର, ଯେଉଁଠି ହୋମ୍ ଫାଇନାନ୍ସିଂ କରେ, ଆଉ ଏଇଟା ଆପଣ ଦେଖିପାରୁଥିବେ ତାର ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନରେ 2019ରେ ଆମ ଆଇପିଓଟା ମାର୍କେଟକୁ ଆସିଥିଲା। ତାପରେ ଆଚ୍ଛା ଖାସା ପରଫର୍ମାନ୍ସ ଦେଉଥିଲା, ଇନକ୍ଲୁଡ଼ିଂ କୋଭିଡ଼ ପିରିୟଡ଼ ଆପଣ ଦେଖିପାରୁଥିବେ। ବଟ୍ 2022 ପରେ ଆମେ ଦେଖିଛେ ଯେ କାଇଣ୍ଡ ଅଫ୍ NBFCs ମାନଙ୍କର ହାଲତ ଟିକେ ଟାଇଟ୍ ହେଇଯାଇଛି ଆଜ୍ଞା। ଆଉ ସେଇ କାରଣରୁ ଆପଣ ଦେଖିପାରୁଥିବେ 2022 ପରେ ମାର୍କେଟରେ ଦେଖାଯାଇଛି 55% ଡାଉନଫଲ୍। ତ ଏଇଟା ତାହେଲେ କ'ଣ ବଡ଼ ଚାନ୍ସ ଆମମାନଙ୍କ ପାଇଁକି ଆଜ୍ଞା? ତ ଏଇଟା ଗୋଟେ ବଡ଼ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, କାହିଁକି ନା ଏଇଟା ଆଜ୍ଞା ହେଉଛି ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ, ଗୋଟେ ବହୁତ ବଡ଼ କମ୍ପାନୀ ବି ନୁହଁ ଆଜ୍ଞା। ଆଉ ସ୍ମଲ୍ କ୍ୟାପ୍ କମ୍ପାନୀରେ ଛୋଟ କ୍ୱାଣ୍ଟିଟି ଆପଣଙ୍କ ପାଖରେ ରହିବା ଦରକାର। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜିକାର ସିନେରିଓ କ'ଣ କେମିତି ଅଛି ଆବାସ ଫାଇନାନ୍ସର, ତାହେଲେ ଏଇଟା ଆପଣ ଦେଖିପାରୁଥିବେ। ଆଉ ଲାଷ୍ଟ କିଛିଟା ୱିକ୍ ହେଲାଣି ମୁଁ କଭର୍ ଅପ୍ କରୁଛି ଆବାସ ଫାଇନାନ୍ସକୁ। କ'ଣ ପାଇଁ କରୁଛି? କାହିଁକିନା ଆକ୍ଚୁଆଲି ଅପରଚ୍ୟୁନିଟି ବହୁତ ଅଛି ଆଜ୍ଞା। ଆଉ ଏସ୍ପେଶାଲି ସେ ଯେଉଁ ଜୋନ୍ରେ ବି ଟ୍ରେଡ୍ କରୁଛି, ଗୋଟେ ବହୁତ ହି ୱାଣ୍ଡରଫୁଲ୍ ଜୋନ୍, କାରଣ ଏଇଟା ଆପଣ ଦେଖିପାରୁଥିବେ ତାର ଗୋଟେ ବହୁତ ହି ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଟ୍ରେଡ୍ କରୁଛି। ଆପ୍ରୋକ୍ସିମେଟଲି ଆପଣ କହିପାରିବେ 1360 ଲେଭେଲ୍ ଆଜ୍ଞା। ଏଇଟା ଆପଣ ଦେଖିପାରୁଥିବେ 1360। ଆଉ ଏଇଠୁ ଅଲରେଡ଼ି ସିଏ ମାନେ ଟଚ୍ କରିକି ମାନେ ଚେଷ୍ଟା କରୁଥିଲା ଷ୍ଟକ୍ଟା ଉପରକୁ ଯିବା ପାଇଁ, ବଟ୍ 1800 ତାର ଗୋଟେ ବହୁତ ହି ବଡ଼ ରେଜିଷ୍ଟାନ୍ସ ଲେଭେଲ୍ କ'ଣ କଲା, ଷ୍ଟକ୍ଟା ତଳକୁ ଆସିଗଲା ଆଜ୍ଞା। ଆଉ ଏବେ ପୁଣି ଥରେ ସେଇ ସେମ୍ ଜୋନ୍କୁ ଆସିଛି। ଆପଣମାନଙ୍କୁ ଗୋଟେ ଚାନ୍ସ ଦେଉଛି ଯେ ଷ୍ଟକ୍ଟା ପୁଣି ଥରେ କିଣିବା ପାଇଁ। ଯେଉଁମାନେ ଅଲରେଡ଼ି କିଣିଛନ୍ତି, ଦେନ୍ ପ୍ଲିଜ୍ ଆପଣ ଲିଭ୍ କରନ୍ତୁ। ବଟ୍ ଯେଉଁମାନେ ଚାହୁଁଛନ୍ତି ଗୋଟେ ସୁଇଙ୍ଗ ଟ୍ରେଡ଼ିଂ ନେବା ପାଇଁ କି ଚାହୁଁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ଇନଭେଷ୍ଟମେଣ୍ଟ କରିବା ପାଇଁ, ତାହେଲେ ମେ ବି ଆପଣମାନେ ଆବାସ ଫାଇନାନ୍ସକୁ କନସିଡର କରିପାରିବେ ଫର୍ ସୁଇଙ୍ଗ ଟ୍ରେଡ଼ିଂ ଆଜ୍ଞା, ଯେଉଁଟାକି ଆପଣମାନଙ୍କୁ ମୁଁ ବାର ବାର କହୁଛି ଆଜ୍ଞା, ଆପଣମାନେ ଟିକେ ନଜର ରଖିଥାନ୍ତୁ। ଆଉ ଯେଉଁ ଭାଇମାନେ ପଚାରୁଛନ୍ତି ବାର ବାର ଯେ ସୁଇଙ୍ଗ ଟ୍ରେଡ଼ିଂ କେମିତି କ'ଣ କରନ୍ତି, ଏମିତି ହିଁ କରନ୍ତି ଆଜ୍ଞା। ଯେତେବେଳେ ଷ୍ଟକ୍ଟା ସପୋର୍ଟ ଜୋନ୍କୁ ଆସେ, ତାକୁ ଆପଣ ବାଏ କରିବେ। ଯେତେବେଳେ ସେ ରେଜିଷ୍ଟାନ୍ସ ଜୋନ୍କୁ ଯିବ, ତାକୁ ଆପଣ କମ୍ପ୍ଲିଟଲି ସେଲ୍ କରିବେ ଆଜ୍ଞା। ମୁଁ ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି କରିସାରିଛି ଆବାସ ଫାଇନାନ୍ସରେ, ପୂର୍ବରୁ ବି କରିଥିଲି, ଯେଉଁଟାକି ଆପଣଙ୍କୁ ଏଇ ପଏଣ୍ଟରେ ମୁଁ କହିଥିଲି। ମୁଁ କିଣିଥିଲି, 5-10% ନେଲି, ପୁଣି ଥରେ ଏକ୍ଜିଟ୍ ନେଇଗଲି। ଆଉ ଏଇଟା କେବଳ ସୁଇଙ୍ଗ ଟ୍ରେଡ଼ିଂ ପାଇଁ, ମୋର ଲଙ୍ଗ୍ ଟର୍ମ ହୋଲ୍ଡିଂକୁ ବିଲକୁଲ ବି ଟଚ୍ କରିନି ଆଜ୍ଞା। ଆପଣଙ୍କୁ ଯେମିତି ମୁଁ ସବୁବେଳେ କହିଛି, ଲଙ୍ଗ୍ ଟର୍ମ ପାଇଁ କମ୍ପ୍ଲିଟଲି ଗୋଟେ ବ୍ରୋକରେଜ୍ ଆପଣ ଆକାଉଣ୍ଟଟାକୁ ୟୁଜ୍ କରିବେ, ସୁଇଙ୍ଗ ଟ୍ରେଡ଼ିଂ ପାଇଁ କମ୍ପ୍ଲିଟଲି ଗୋଟେ ଆକାଉଣ୍ଟଟାକୁ ୟୁଜ୍ କରିବେ। ମୁଁ କାଲିକାର ଭିଡ଼ିଓରେ ମୁଁ ମୋର ନିଜର ମାନେ ପୋର୍ଟଫୋଲିଓଟାକୁ କମ୍ପ୍ଲିଟଲି ରିଭିଲ୍ କରିଥିଲି ପରସେଣ୍ଟେଜ୍ ୱାଇଜ୍, ଆଉ ସେଇଟା ଆଜ୍ଞା ଥିଲା ଲଙ୍ଗ୍ ଟର୍ମ ହୋଲ୍ଡିଂଟା। ଆଉ ସେଇ ଲଙ୍ଗ୍ ଟର୍ମ ହୋଲ୍ଡିଂଟା ଆପଣଙ୍କୁ ମୁଁ ଦେଖେଇଥିଲି ଯେ ଲାର୍ଜ କ୍ୟାପ୍ରେ କେତେ ପରସେଣ୍ଟେଜ୍ ଅଛି, ମିଡ୍ କ୍ୟାପ୍ରେ କେତେ ପରସେଣ୍ଟେଜ୍ ଅଛି ଆଉ ସ୍ମଲ୍ କ୍ୟାପ୍ରେ କେତେ ପରସେଣ୍ଟେଜ୍ ଅଛି। ମୁଁ ଆଶା କରୁଛି ଆପଣ କିଛି ନା କିଛି ଗୋଟେ ଶିଖିଥିବେ ଆଜ୍ଞା, କାରଣ ମୋ ଭୁଲରୁ ପ୍ଲିଜ୍ ଆପଣ ଶିଖିଯାଆନ୍ତୁ, ତାକି ଆପଣମାନଙ୍କ ପାଇଁ ବହୁତ ଚିପ୍ ହେବ। ଯଦି ନିଜେ ଭୁଲ କରିକି ଶିଖିବେ, ତାମାନେ ବହୁତ ଅଧିକ ପଇସା ଆପଣ ଅଲରେଡ଼ି ୱେଷ୍ଟ କରିସାରିଛନ୍ତି ଆଉ ଆହୁରି ପଇସା ୱେଷ୍ଟ କରିବେ। ତ ସେସବୁ ଭୁଲ କରନ୍ତୁନି, ବାର ବାର କହୁଛି, ପ୍ଲିଜ୍ ବହୁତ ଜଲ୍ଦି ଶିଖିଯାଆନ୍ତୁ, ଯେଉଁଟାକି ମୁଁ ଅଲରେଡ଼ି ଭୁଲ କରିଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜିକାର ସେମିତି କିଛି ମାନେ ଖାସ୍ ତ ମାନେ IPO ତ ମାର୍କେଟରେ ନାହିଁ, ଆଉ ଯଦି ଆପଣଙ୍କୁ କହିବି ରେଜଲ୍ଟ ବି ସେମିତି କିଛି ନାହିଁ, ତ ସେଥିପାଇଁ ଆଜିକାର ତାହେଲେ ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା ଆଜ୍ଞା। ଯଦି ଆପଣଙ୍କୁ କିଛିଟା ଗୋଟେ ଭ୍ୟାଲୁଏବଲ୍ ଲାଗିଲା ଇନଫର୍ମେସନ୍ ଆଜ୍ଞା, ତାହେଲେ ନିଶ୍ଚିତ ଭିଡ଼ିଓଟା ଲାଇକ୍ କରିବେ। ଯଦି ଚାହିଁବେ ଆଟଲିଷ୍ଟ ଆପଣ ଜଣଙ୍କୁ ଭିଡ଼ିଓଟା ସେୟାର ତ କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।